ମହାପୁରୁଷ ବନମାଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଏବଂ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତ ସାଲିପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଏବଂ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୋଡାଲ ଅଫିସର ସତ୍ୟବ୍ରତ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର କୁମାର ନାୟକ, ପ୍ରାକ୍ତନ ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପୂର୍ବତନ ସମିତି ସଭ୍ୟ ବିବେକ ରଞ୍ଜନ ସୁବୁଦ୍ଧି, ଶିକ୍ଷାବିତ୍ ସୁଲଭ ଚରଣ ନାୟକ, ଆୟୋଜକ ରମେଶ ଚନ୍ଦ୍ର ଶତପଥୀ, ଯୁବ ସଂଗଠକ ପ୍ରଶାନ୍ତ ବଳ, ପୂର୍ବତନ ସରପଞ୍ଚ ଭାଗ୍ୟଧର ସେଠୀ ଏବଂ ପଞ୍ଚାୟତର ବହୁ କର୍ମୀ ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରଥମେ କଲେଜର ସମସ୍ତ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ପାଖରୁ ସ୍ୱାଗତ କରି ସ୍ଲୋଗାନ ଦେଇ ସଭାସ୍ଥଳୀ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। କଲେଜର ସମସ୍ୟା ଯଥା ଯୁକ୍ତ 2 ବିଜ୍ଞାନ ଶ୍ରେଣୀ ଖୋଲିବା, ସାଇକେଲ ଷ୍ଟାଣ୍ଡ ଆଦି ବିଭିନ୍ନ ସମସ୍ୟା ବିଷୟରେ କଲେଜର ଅଧ୍ୟକ୍ଷ ଚିତ୍ତରଞ୍ଜନ ଆଚାର୍ଯ୍ୟ ତାଙ୍କ ଅଭିଭାଷଣରେ ବିଧାୟକଙ୍କୁ ଅବଗତ କରାଇଥିଲେ। ବିଧାୟକ ସମସ୍ତ ସମସ୍ୟା ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମହୋଦୟ, ଉଦାର ହୃଦୟସୁ ମହାଭାଗ, ବିଂଶ ଶତାବ୍ଦୀର ଶେଷ ଦଶକରେ ଯାଜପୁର ଜିଲ୍ଲାର
ଏକ ରୂପାନ୍ତରିତ କାର୍ଯ୍ୟକ୍ରମ ଗ୍ରହଣ କରିଛି। ଯେଉଁ 5T ଉପକ୍ରମ ହେଇଛି, ସେ ଉପକ୍ରମରେ ଇଏ ଗୋଟେ ଅଂଶ ବିଶେଷ। ଯୁବ ଓଡିଶା ନବୀନ ଓଡିଶା, ନୂଆ ଓଡିଶା ଗଢ଼ିବାର ଯେଉଁ ସଂକଳ୍ପ ନେଇ ଯୁବକମାନେ, ଛାତ୍ରମାନେ ଏ କାର୍ଯ୍ୟକ୍ରମରେ କେମିତି ସାମିଲ ହେବେ, ଏ ଗୋଟେ ରାଜ୍ୟ ସରକାର ଅଭିନବ ପରିକଳ୍ପନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ମାର୍ଗଦର୍ଶନ ଅଛି ଏ କାର୍ଯ୍ୟକ୍ରମ କରିବା ଲାଗି। ଆଜି ଆମେ ମହାପୁରୁଷ ବନମାଳୀ ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମେ ଆଜି ଏକାଠି ହେଇଥିଲୁ ଏବଂ ଏଠିକାର ଯେଉଁ ଅନୁଷ୍ଠାନର ବିକାଶ ପାଇଁ ଅନେକ ପ୍ରସ୍ତାବ ଆସିଛି, ସେ ପ୍ରସ୍ତାବ ଏବଂ ସ୍ଥାୟୀ ଜମି ଦେବା, ଇଏ ମଧ୍ୟ କାର୍ଯ୍ୟକ୍ରମକୁ ଆମେ ପ୍ରୋସେସ୍ ଭିତରେ ଅଛି, ଖୁବ୍ ଶୀଘ୍ର ହେବ। ପରବର୍ତ୍ତୀ ଅବସ୍ଥାରେ ଆଗାମୀ ସେସନରେ ଏଠି ସାଇନ୍ସ ଖୋଲିବା ପାଇଁ, ବିଜ୍ଞାନ ଶ୍ରେଣୀ ଖୋଲିବା ପାଇଁ ଯେଉଁ ପ୍ରସ୍ତାବ ଆସିଲା, ତାକୁ ମୁଁ ଉଦ୍ୟମ କରିବି ଯେ କିଭଳି ଭାବରେ ଏ କାର୍ଯ୍ୟକ୍ରମ ହେଇପାରିବ। ଏ ଅଞ୍ଚଳର ଶାଳପଡ଼ା ବିଶେଷ କରି ଏକ ସ୍ୱତନ୍ତ୍ର ସ୍ଥିତି ରହିଛି। ବଡ଼ଚଣା ଅଞ୍ଚଳରେ ଉପାନ୍ତ ଅଞ୍ଚଳ କୁହାହେଉଥିଲା, ଆଜି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ମଧ୍ୟ ବର୍ତ୍ତମାନ ଗୋଟେ କେନ୍ଦ୍ରସ୍ଥଳ ଭଳି କାମ ହେଇ ବିକାଶ କାର୍ଯ୍ୟକ୍ରମ ହେଇଛି।
ସାର୍, ଆପଣ
ବିଧାୟକଙ୍କ ପାଇଁ ହେଇଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ହେଇଛି। ସେ ନବୀନ ପଟ୍ଟନାୟକ ଯେଉଁ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ନୂଆ ଓଡ଼ିଶା ମାଧ୍ୟମରେ ଏବଂ ଶିକ୍ଷାକୁ ଆଗକୁ ଦେଉଛନ୍ତି, ସେଥିପ୍ରତି ପିଲାମାନେ କେମିତି ଆଗକୁ ଯିବେ, ଯେମିତି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଶିକ୍ଷାରେ ବି ଉନ୍ନତି କରିବେ ଏବଂ ଏଠି ଯେଉଁ ସମସ୍ୟା ରହିଛି ଏ କଲେଜ, ସାଇପଡ଼ା କଲେଜର, ସେଥିପ୍ରତି ମାନ୍ୟବର ବିଧାୟକ ଏଠି ମନ୍ତବ୍ୟ ଦେଇକରି ଗଲେ। ଆଗକୁ ଏସବୁ ଆଗକୁ ଏ କଲେଜ କେମିତି ଯିବ, ସେଥିପାଇଁ ଧ୍ୟାନ।
ଆଜ୍ଞା, ଲୋକଙ୍କ ପାଖରେ ଯେଉଁ ଦାବି ଉପସ୍ଥାପନ କରାଗଲା, ଆସନ୍ତା ବର୍ଷରେ ତାହା ପୂରଣ ହେବ ତ?
ନିଶ୍ଚିନ୍ତ ପୂରଣ ହେବ ଦାବି, ନିଶ୍ଚିନ୍ତ।
Okay.
ତ ପ୍ରତିବର୍ଷ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହୋଇଥାଏ, କିନ୍ତୁ ଇଏ ଏକ ଭିନ୍ନ ପରିକଳ୍ପନା ଓଡ଼ିଶା ରାଜ୍ୟ ସରକାରଙ୍କର। ଏଥିରେ ଶିକ୍ଷା ସହିତ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମାଜିକ ସଚେତନତା। ତେଣୁ ଇଏ ଏକ ଭିନ୍ନ କାର୍ଯ୍ୟକ୍ରମ, ପିଲାମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ।
ସାର୍, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳ ପିଲାମାନେ ଯେଉଁମାନେ ଏ କଲେଜର ଅଧ୍ୟୟନରତ, ସେମାନଙ୍କର ଲୁକାୟିତ ପ୍ରତିଭା
ପ୍ରତିଭା ବିକଶିତ ହେବ, କାରଣ ସେ ସୁଯୋଗ ଆଗରୁ ମିଳୁନଥିଲା। ନିଶ୍ଚିତ ଭାବରେ ଲୁକାୟିତ ପ୍ରତିଭା ବାହାରକୁ ଆସିବ। ସମସ୍ତଙ୍କୁ ଧନ୍ୟବାଦ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।